ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇ ସିଦ୍ଧାନ୍ତ, ମୋର ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳ ତ ମର୍ଣ୍ଣିଂ ୱାକ୍ ହଉ, ସାଇକ୍ଲିଂ ହଉ, କିଛି କରିନାହିଁ। ତ ଲେଟ୍ ହେଲା କାହିଁକି ନା କାଲି ରାତିରେ କାମ ଚାଲିଥିଲା, ଭୋରୁ ଭୋରୁ 4ଟା ବେଳେ ଶୋଇଲି। ତ ଅବସ୍ଥା ଦେଖନ୍ତୁ, ଆଖି ଫାଖି ସବୁ ଦେଖନ୍ତୁ, କିଛି ମାନେ ପୁରା ଟୋଟାଲି ଥଣ୍ଡା ବି ଟିକେ ଧରି ପକେଇଛି। ପେଟ ଗରମ ଅଛି, କାହିଁକିନା ଏଇଟା ବି ଉଠିଲାଣି। ଏସବୁ ପେଟ ଗରମ, ରାତି ଅନିଦ୍ରା ପେଟ ଗରମ ହେଲେ ହେବ। ତ ଯାହା ବି ହଉ, ଚାଲନ୍ତୁ ଫ୍ରେଶ୍ ହେବା, କାହିଁକିନା ଇଏ ଯେଉଁ ଅବସ୍ଥା ଅଛି, ତ ତାକୁ ଟିକେ ଭଲସେ ଯାଇକି ଫ୍ରେଶ୍ ହେଇକି ଆଜିର କେମିତି ଦିନଟି କଟୁଛି, ତ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ଦିନଟି ସମସ୍ତଙ୍କର, ଆପଣଙ୍କର ବି ଭଲ କଟୁ, ମୋର ବି ଭଲ କଟୁ। ତ ସମସ୍ତଙ୍କର ଶୁଭକାମନା। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି, ତ ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ବର୍ତ୍ତମାନ ଠାକୁର ପୂଜା ଆଉ ଘର ସଫାସଫି ସବୁ ଯେଉଁ ସକାଳୁ ଯାହା ବି କାମ ଥିଲା ଟୋଟାଲ୍ ସାରିଦେଲି। ତାପରେ ଫ୍ରେଶ୍ ଫ୍ରାସ୍ ହେଇକି ସବୁ ସାରିକି ଏଗୁଡ଼ା ସବୁ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ, ତ ଡେଲି ଲାଇଫ୍ ଯେମିତି କ'ଣ ହେଉଛି, ତ ରାତି ପର୍ଯ୍ୟନ୍ତ କ'ଣ ହେବ, ତ ଚାଲନ୍ତୁ। ମୁଁ ତ ନିଜେ ଜାଣିନି କି ଆପଣଙ୍କ ଲାଇଫ୍ ବି ଆପଣ ଜାଣିନାହାନ୍ତି। ତ ଚାଲନ୍ତୁ, ଠାକୁର ପୂଜା ହେରିକା ସବୁ ତ ସରିଗଲା। ଏବେ ଟିକେ ମାର୍କେଟ ଯିବା, ମାର୍କେଟରେ କ'ଣ ଟିକେ ବୁଲାବୁଲି କରି ମାଇଣ୍ଡ ଫ୍ରେଶ୍ କରି ପୁଣି କାମରେ ଲାଗିବା। ଚାଲନ୍ତୁ, କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ। ମାର୍କେଟ ଏବେ ଯାଇଥିଲି, ମାର୍କେଟରୁ ଫେରିଲି। ଫେରିଲା ପରେ ଏବେ ରୋଷେଇ କରିବା, ରୋଷେଇ କରିକି ଖାଇବା, ତାପରେ ନିଜ କାମ ବି କରିବା। ତ ଚାଲନ୍ତୁ, ଆମେ ଏବେ ରୋଷେଇ କରିବା। ରୋଷେଇ ଘରକୁ, ରୋଷେଇ ଘର ଯାଇକି ରୋଷେଇ କରିବା। ଏଇ ଡବାରେ ଦେଖନ୍ତୁ, ଏଇ ଡବାଟା ଆପଣମାନେ ଦେଖିପାରୁଛନ୍ତି। ଡବାରେ ମୋର ଫୁଲ୍ ହେଲେ ମୋର ଥରେ ହେଇଯାଏ। ତ ମୁଁ ଏକାଥର ପକାଇଦେବି। ତ ଗେଷ୍ଟମାନଙ୍କ ପାଇଁ ଆଉ ବି କିଛିଟା ପକାଇଦେବି, କାହିଁକିନା ମୁଁ ଦୁଇଟା ପକାଇଦିଏ, କାହିଁକିନା ଏକ୍ସଟ୍ରା କିଏ ଯଦି ବି ଆସିଲେ। ଏବେ ଚାଉଳକୁ ଧୋଇଦେବା। ଦେଖିପାରୁଛନ୍ତି, ଚାଉଳ ଧୁଆ ହେବ। ଧୁଆ ହେଇକି ଦେଖନ୍ତୁ, ଚାଉଳ ଧୁଆ ହେଲା। ଚାଉଳ ଧୁଆ ହେଇଯିବ ଭଲସେ, ପୁରା ଚକଡ଼ା ହେଇଯିବ ଚାଉଳକୁ। ଦେଖନ୍ତୁ, ଏବେ ପୁରା ଚକଡ଼େଇ ଦେଇକି ପୁରା ଭଲସେ ଧୋଇବେ। ଗ୍ୟାସ୍ ଲଗେଇଦେଲେ। ଗ୍ୟାସ୍ ଲଗେଇ ଦେଇକି ଆପଣମାନେ ଦେଖୁଛନ୍ତି, ଗ୍ୟାସ୍ ଲଗେଇଦେଲେ। ତାପରେ ଆମେ ଏଠି ଚାଉଳକୁ ବସେଇଦେବା। ଦେଖିପାରୁଛନ୍ତି, ଚାଉଳ ବସେଇଦେଲେ, ପାଣି ପୁରେଇଦେଲେ, ତାକୁ ଆମେ ପୁଣି ଘୋଡ଼େଇଦେବା। ଏଠି ଘୋଡ଼ଣା ଘୋଡ଼ିଲା, ଏଠି ଗ୍ୟାସ୍ ଚାଲିଲା। ଗୋଟେ ଆଳୁ ମୁଁ କ'ଣ କରିବି ଆଜି କାଟିକି ତାକୁ ଫାଳ ଦୁଇ ଫାଳ କରିଦେଇଛି। ଦେଖିପାରୁଛନ୍ତି, ଦେଖନ୍ତୁ, ଦୁଇ ଫାଳ ଦୁଇ ଫାଳ ହେଇଗଲା। ତାକୁ ଆମେ କ'ଣ କରିବା, ତା ଦେହରେ ପକାଇଦେବା। ପକାଇଦେଲେ ଆଳୁ ରହିଲା ସିଝିବା ପାଇଁ। ତାପରେ ଆଳୁ ସିଝିଲା, ତ ଆଳୁ ତାର ସିଝିଯିବ, ଭାତ ହେଇଯିବ। ତ ତାପରେ ଅଲଗା କିଛି ଆଇଟମ୍ କରିବି, କିଛି ଭାବିନି। ଖାଲି ପେଟ ପୂଜା କରିବା କଥା ଅଛି। ହୋଟେଲ ଖାଇଲେ ଅଲଗା କଥା, ସାଙ୍ଗସାଥି ମିଶିଲେ ସେ ଅଲଗା ଆଇଟମ୍। ତ ଏବେ କ'ଣ କରିବା? ତ ଭାତ ବସେଇଦେଲେ, ତ ସେପଟେ ଯାଇକି ଆମେ କ'ଣ କରିବା, କମ୍ପ୍ୟୁଟର ଅନ୍ କରିଦେବା। ଏପଟେ ମୋର ଯେହେତୁ ଭାତ ବସିଲା, ସେ ଟାଇମ୍ ଟିକେ ଲାଗିବ। ତାପରେ ଆମେ ଏବେ ଏଠି କମ୍ପ୍ୟୁଟର ଅନ୍ କରିକି ତାକୁ ଏଠି ଆମେ କାମରେ ଲାଗିବା, କାମରେ ଲାଗିବା। କାମ ଲାଗି ସାରିଲା ପରେ ଆପଣମାନେ ଜାଣିଥିବେ, ପୁଣି ଭାତ ହେଇଯାଇଥିବ, କେମିତି ହେବ। ତାପରେ ଯାଇକି ସିଷ୍ଟମରେ, ମାନେ କ'ଣ କୁହନ୍ତି, ସିଷ୍ଟମ୍ ବାଇ ପୁରା ଟୋଟାଲି ସିଷ୍ଟମରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଡେଲି ଲାଇଫ୍। ତ ଚାଲନ୍ତୁ, ଏବେ ତ ମୁଁ କାମ କରିବି। କାମ କରିସାରିଲା ପରେ ଭାତ ହେଇଯାଇଥିବ। ତ ଭାତ ହେଇସାରିଲା ପରେ ଇଏ ହେବ। ମୋର ଏବେ ସିଷ୍ଟମ୍ ଅପଡ଼େଟ୍ ହେଇଗଲାଣି। ଚାଲ, ଏବେ କାମ ସରିଲା। ତ କାମ ସରିଲା ପରେ ଆପଣମାନେ ଦେଖୁଛନ୍ତି, ତ ମୁଁ କାମ ଏବେ ଚଲେଇଥିଲି, ଏବେ ସାରିଲି, ତାକୁ ଲଗ୍ ଆଉଟ୍ କଲି। ତ ତାପରେ ଅନଲାଇନ୍ କାମ ପୁଣି ପରେ କରିବି। ତ ଖାଦ୍ୟ ନିହାତି ଦରକାର। ସେପଟେ ଭାତ ବସେଇଥିଲି, ଆପଣମାନେ ଦେଖିଲେ। ତ ମୁଁ ଯାଉଛି ଏବେ ଭାତ ଦେଖିବି, ଆଉ କିଛି ଡାଲି, ଯେଉଁ ହରଡ଼ ଡାଲି ଅଛି, ତାକୁ ଭିଜେଇବି ଭାବିଲି। ତ ମୁଁ ତା ଭିତରେ ଭାବିଲି, ତ ହରଡ଼ ଡାଲି ଟିକେ ଭିଜେଇକି ତାକୁ ଗୋଟେ ଡାଲି ଟାଇପ୍ର କି କ'ଣ ଗୋଟେ ବନେଇବି। ଆଉ ଚାଲନ୍ତୁ, ଗୋଟେ କଟୋରୀ ନେଇକି କିଛି ହରଡ଼ ଡାଲି, ଆପଣମାନେ ଦେଖିପାରୁଛନ୍ତି, କିଛି ହରଡ଼ ଡାଲି ତାକୁ ନେବେ। ତାକୁ ଆପଣଙ୍କର ଯେତିକି ମେମ୍ବର ହିସାବରେ ତାକୁ ରଖିବେ। ମୋର ଏତିକି ହରଡ଼ ଡାଲି ହେଇଯିବ। ତାକୁ ମୁଁ ଏବେ ଭିଜେଇବି, ଧୋଇଦେବି ଆଗେ ଭଲସେ। ତାକୁ ଧୋଇଦେବେ ଆଗେ, ପୁରା ସଫା କରିଦେବେ। ଯେହେତୁ ତାର ଯେତିକି ସବୁ ଅଛି ଆପଣ ଜାଣିଥିବେ, ତାକୁ ସଫା କରିଦେବେ ପୁରା ଭଲସେ, ଚକଡ଼ିକି ଚକଡ଼ିକି ସଫା କରିବେ। କରିସାରିଲା ପରେ ତାପରେ କଢ଼େଇରେ କ'ଣ କରିବେ, ତାକୁ ଧୋଇ ସାରିଲା ପରେ ତାକୁ ପକାଇଦେବେ। ପକାଇଦେଲା ପରେ ଆପଣ ତା ଦେହରେ ପାଣି ପକାଇବେ। ପାଣି ପକାଇଦେଲେ, ତ ପାଣି ପକାଇ ସାରିଲା ପରେ ଆପଣ ଯେତିକି ପାଣି ଯେତିକି ଦେବା କଥା ଆପଣ ଦେବେ। ପାଣି ପକାଇଦେବେ। ପକାଇଦେଲା ପରେ ଆପଣ କ'ଣ କରିବେ, ପ୍ରଥମେ ମାନେ ରୋଷେଇ କରିବା ପୂର୍ବରୁ ପ୍ରଥମେ କ'ଣ କରିବେ, ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇଦେବେ। ଲୁଣ ପକାଇଦେଲେ ତାପରେ ହଳଦୀ ଆଣିକି ଆପଣଙ୍କର ସ୍ୱାଦ ଅନୁସାରେ ପକାଇଦେବେ। ହଳଦୀ ପକାଇ ଦେଇକି ଆପଣ କ'ଣ କରିବେ, ଦେଖନ୍ତୁ, ହଳଦୀ ପକାଇଦେଲି।
ମୁଁ ପକାଇଦେଲା ପରେ ତାକୁ କ'ଣ କରିବି, ଆଗେ ଟିକେ ଫେଣ୍ଟି ଦେବି। ତାପରେ ଆପଣ କ'ଣ କରିବେ, ଯେଉଁ କିଛି ସମୟ ୱେଟ୍ କରାଇବେ, କାହିଁକିନା ତାକୁ ଭିଜେଇ ଦେବେ। ହରଡ଼ ଡାଲିକୁ ଭିଜେଇ ଦେଲେ ସେ ହଳଦୀ ସହିତ ଟିକେ ମିକ୍ସ ହେଇଗଲେ ତା'ର ଅଲଗା ଟେଷ୍ଟ ଆସିବ। ତ ଭିଜିଯିବା ପରେ ଯାଇକି ତାକୁ ସିଝେଇବେ। ତ ଭାତ ହେଇଯାଇଥିବ, ତା ଭିତରେ ଗାଳି ଦେଇକି ତାକୁ ପୁଣି ବସେଇଦେବି। ତାକୁ କେମିତି କ'ଣ କରିବି ଚାଲ ଦେଖିବା। ଏବେ ଭାତ ହେଇଗଲା, ଦେଖନ୍ତୁ ଭାତ ପୁରା ରେଡ଼ି। ଓକେ, ସେଥିରୁ ଆଳୁ ବାହାର କରିଦେଇଛି, ଦେଖନ୍ତୁ ଦୁଇ ଫାଳ କରିକି ଯେଉଁ ଧୋଇକି ପକେଇଥିଲି ସେ ରହିଲା। ତାପରେ ପୁରା ପିଆଜ କଟା ହେଇଛି, ଦେଖନ୍ତୁ ଗୋଲେଇ ଗୋଲେଇ ଟାଇପ୍ର କଟା ହେଇଛି, ଆଉ ଟମାଟୋ କଟା ହେଇଛି। ଇଏ କ'ଣ ହେବ, ଇଏ କଞ୍ଚା ଲଙ୍କା ଯେହେତୁ ନାହିଁ ମୁଁ ଦୁଇଟା ପକେଇଛି। ୟାକୁ କ'ଣ କରିବା, ଆମେ ଆ ଦେହରେ ଡାଲି ଯେଉଁ ଭିଜେଇଥିଲେ ତାକୁ ପକେଇଦେବା। ଆକୁ ପକେଇଲା ପରେ ଆକୁ କ'ଣ କରିବା, ଆମେ ଏଗୁଡ଼ାକୁ ସବୁ ପୁରା ଭାଙ୍ଗିକି ପକେଇବା, ମାନେ ଗୋଲେଇ ଗୋଲେଇ କାଟିଥିବ କିନ୍ତୁ ରିଙ୍ଗ ଟାଇପ୍ର ସେ ବାହାରିବ। ଆପଣମାନେ ଜାଣିଥାନ୍ତୁ ସବୁ ଗୁଡ଼ାକୁ ଏମିତି ଦେଖନ୍ତୁ, ଦେଖିଲେ ଏଗୁଡ଼ା ରିଙ୍ଗ ଟାଇପ୍ର ବାହାରିବ। ଏଗୁଡ଼ା ଜାଣିଥାନ୍ତୁ, ମାନେ ଗୋଲେଇ କାଟିଲା ମାନେ ରିଙ୍ଗ ଟାଇପ୍ର ବାହାରିବ। ତାକୁ ରିଙ୍ଗ ସବୁ ଅଲଗା ଅଲଗା କରିକି ତାକୁ ପକେଇବେ। ପକେଇକି ସବୁ ଦେଖନ୍ତୁ ଆପଣ ସବୁ ପକେଇକି ରେଡ଼ି କରିଦେବେ। ହେଇଗଲା। ତାପରେ ଟମାଟୋକୁ ନେଇକି ପକେଇବେ। ଦେଖନ୍ତୁ ଟମାଟୋ ପକେଇଲେ, ମୁଁ ଆଉ ଲଙ୍କା ଅଦା ରଖିଛି, ଆକୁ ଛେଚା ହେବ। ଏଇଟା ଦେଖନ୍ତୁ ଏଇଟା ହେଇଗଲା। ଆକୁ କ'ଣ କରିବେ, ଏ ଯେତିକି ଲୁଣ ଯାହା ସବୁ ହଳଦୀ ପଡ଼ିଥିଲା ଆଗରୁ, ଆକୁ ନେଇକି ଗ୍ୟାସ୍ ଲଗେଇକି ଲଗେଇବେ। ଲଗା ହେଇଗଲା, ତାକୁ ନେଇକି ଆମେ କଡ଼େଇକି ଥୋଇଦେବା। ଇଏ ରଖିଲେ ଆକୁ ଆମେ କ'ଣ କରିବା, କୌଣସି ମାତ୍ରାରେ ଆମେ ଢାଙ୍କିଦେବା, ବୁଝିପାରିଲେ? ତ ଆମେ ଢାଙ୍କଣା ଢାଙ୍କିଦେବା, ରେଡ଼ି। ଇଏ ଅଦା। ଏବେ ଭାତ ହେଇଗଲା, ଦେଖନ୍ତୁ ଭାତ ପୁରା ରେଡ଼ି। ଓକେ, ସେଥିରୁ ଆଳୁ ବାହାର କରିଦେଇଛି, ଦେଖନ୍ତୁ ଦୁଇ ଫାଳ କରିକି ଯେଉଁ ଧୋଇକି ପକେଇଥିଲି ସେ ରହିଲା। ତାପରେ ପୁରା ପିଆଜ କଟା ହେଇଛି, ଦେଖନ୍ତୁ ଗୋଲେଇ ଗୋଲେଇ ଟାଇପ୍ର କଟା ହେଇଛି, ଆଉ ଟମାଟୋ କଟା ହେଇଛି। ଇଏ କ'ଣ ହେବ, ଇଏ କଞ୍ଚା ଲଙ୍କା ଯେହେତୁ ନାହିଁ ମୁଁ ଦୁଇଟା ପକେଇଛି। ୟାକୁ କ'ଣ କରିବା, ଆମେ ଆ ଦେହରେ ଡାଲି ଯେଉଁ ଭିଜେଇଥିଲେ ତାକୁ ପକେଇଦେବା। ଆକୁ ପକେଇଲା ପରେ ଆକୁ କ'ଣ କରିବା, ଆମେ ଏଗୁଡ଼ାକୁ ସବୁ ପୁରା ଭାଙ୍ଗିକି ପକେଇବା, ମାନେ ଗୋଲେଇ ଗୋଲେଇ କାଟିଥିବ କିନ୍ତୁ ରିଙ୍ଗ ଟାଇପ୍ର ସେ ବାହାରିବ। ଆପଣମାନେ ଜାଣିଥାନ୍ତୁ ସବୁ ଗୁଡ଼ାକୁ ଏମିତି ଦେଖନ୍ତୁ, ଦେଖିଲେ ଏଗୁଡ଼ା ରିଙ୍ଗ ଟାଇପ୍ର ବାହାରିବ। ଏଗୁଡ଼ା ଜାଣିଥାନ୍ତୁ, ମାନେ ଗୋଲେଇ କାଟିଲା ମାନେ ରିଙ୍ଗ ଟାଇପ୍ର ବାହାରିବ। ତାକୁ ରିଙ୍ଗ ସବୁ ଅଲଗା ଅଲଗା କରିକି ତାକୁ ପକେଇବେ। ପକେଇକି ସବୁ ଦେଖନ୍ତୁ ଆପଣ ସବୁ ପକେଇକି ରେଡ଼ି କରିଦେବେ। ହେଇଗଲା। ତାପରେ ଟମାଟୋକୁ ନେଇକି ପକେଇବେ। ଦେଖନ୍ତୁ ଟମାଟୋ ପକେଇଲେ, ମୁଁ ଆଉ ଲଙ୍କା ଅଦା ରଖିଛି, ଆକୁ ଛେଚା ହେବ। ଏଇଟା ଦେଖନ୍ତୁ ଏଇଟା ହେଇଗଲା। ଆକୁ କ'ଣ କରିବେ, ଏ ଯେତିକି ଲୁଣ ଯାହା ସବୁ ହଳଦୀ ପଡ଼ିଥିଲା ଆଗରୁ, ଆକୁ ନେଇକି ଗ୍ୟାସ୍ ଲଗେଇକି ଲଗେଇବେ। ଲଗା ହେଇଗଲା, ତାକୁ ନେଇକି ଆମେ କଡ଼େଇକି ଥୋଇଦେବା। ଇଏ ରଖିଲେ ଆକୁ ଆମେ କ'ଣ କରିବା, କୌଣସି ମାତ୍ରାରେ ଆମେ ଢାଙ୍କିଦେବା, ବୁଝିପାରିଲେ? ତ ଆମେ ଢାଙ୍କଣା ଢାଙ୍କିଦେବା, ରେଡ଼ି। ଇଏ ଅଦା ଦେଖନ୍ତୁ, ସେ ଅଦାକୁ ମୁଁ ଛେଚିଦେଲି। ଅଦା ସହିତ ଗୋଟେ କଞ୍ଚା ଲଙ୍କା ଯେଉଁଟାକି ମୋର ପାଚି ହେଇଛି ବୋଲି ସେଥିଲାଗି, ଆଉ ପିଆଜ ଅଳ୍ପ ଟିକେ। ଇଏ ରହିଲା ହେଉଛି ଡାଲ ଫ୍ରାଏ ପାଇଁ ରେଡ଼ି ହେଇକି ରହିଲା। ଆକୁ ଆମେ ଅଲଗା ରଖିଦେବା। ତାପରେ ଦେଖନ୍ତୁ ଏଠି ପିଆଜ କଟା ହେଇଛି, ଏଠି କଞ୍ଚା ଲଙ୍କା ରସୁଣ ଛେଚା ହେଇଛି, ଆଉ ପିଆଜକୁ ଅଳ୍ପ କିଛି ଛେଚିଦେବା। ପିଆଜ ଦେଖନ୍ତୁ ଅଧା ଛେଚା ହେଇଗଲା। ଅଧା ଛେଚା ହେଇଗଲା ପରେ ଏଠି ଅଛି ଆମର ଆଳୁ ଯେଉଁ ଦୁଇଟା ସିଝା ହେଇଥିଲା, ଯେଉଁ ଦୁଇଟା ଫାଳ ସେଇଟା ଏଠି ରହିଛି। ତାପରେ ଆକୁ କ'ଣ କରିବା ଚାଲନ୍ତୁ ଦେଖିବା। ଆଳୁକୁ ପ୍ରଥମେ ପେଷ୍ଟ କରିଦେବା। ପେଷ୍ଟ କରିକି ପୁରା ଏ ଦୁଇଟାକୁ ଆଳୁକୁ ପେଷ୍ଟ କରିଦେବା। ଦେଖନ୍ତୁ ଆଳୁକୁ ମୁଁ ଚକୁଡ଼ି ଦେଲି, ପୁରା ଭଲସେ ପୁରା ଚକୁଡ଼ି ଦେଲି, ଆପଣମାନେ ଦେଖିପାରୁଛନ୍ତି। ପୁରା ପ୍ଲେନ୍ କରିକି ପେଷ୍ଟ କରିଦେବେ। ତାପରେ ଆପଣ କ'ଣ କରିବେ, ଏ ଯେଉଁ ଛେଚା ଅଛି ଆକୁ ନେଇଯିବେ, ନେଇକି ଆଥିରେ ପକାଇବେ। ଦେଖନ୍ତୁ ଏ ଛେଚାକୁ ପକାଇବେ। ଏ ଛେଚା ପଡ଼ିଗଲା। ତାପରେ ଟିକେ ସୋରିଷ ତେଲ ପକାଇ ଦେଇକି ତାକୁ ଗୋଳେଇ ଦେବା। ଗୋଳେଇ ଦେଲେ ତାପରେ ଟିକେ ଲୁଣ ନେବା, ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ଯେତିକି ଥିବ ସେତିକି ଟିକେ ଲୁଣ ନେବା। ଲୁଣ ନେଇକି ତାକୁ ପୁଣି ଆଉ ଥରେ ଫେଣ୍ଟି ଦେବା। ଦେଖିଲେ ଇଏ ଚକଡ଼ା ହେଇଗଲା। ଆକୁ ପୁଣି ଆମେ ଫ୍ରାଏ କରିବା। କେମିତି କରିବା ତ ୱେଟ୍ କରନ୍ତୁ, କାହିଁକିନା ଏଇଟା ଛୁଙ୍କ ହେବ। ଏବେ ଡାଲି ହେଇଯାଇଛି, ଆପଣମାନେ ଦେଖିବେ। ତ ଡାଲି ଦେଖନ୍ତୁ ଆପଣଙ୍କର ସିଝି ଯାଇଛି, ଦେଖନ୍ତୁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଡାଲ ଫ୍ରାଏ ପୁରା ହେଇଗଲା। ତାକୁ ଆମେ ଏବେ କ'ଣ କରିବା? ତାକୁ ଦେଖନ୍ତୁ, ଏ ଯେଉଁ ହେଇଯାଇଛି, ବୁଝିପାରିଲେ? ଏପଟେ ଆମର ଏସବୁ ରେଡ଼ି ହେଇକି ଅଛି, ଆପଣମାନେ ଦେଖିଛନ୍ତି। ଏବେ କ'ଣ କରିବା? ତ ଏଇଟା ଯେଉଁ ଅଛି, ତାକୁ ଆଗେ ଟିକେ ଭର୍ତ୍ତା କରିଦେବା, ତାପରେ ଆକୁ ଡାଲିକି ଛୁଙ୍କ କରିବା। କେମିତି କ'ଣ କରିବା, ତ ଚାଲନ୍ତୁ ଆଗେ ଡାଲି ଛୁଙ୍କ କରିବା, କ'ଣ କରିବା ଦେଖନ୍ତୁ। ଦେଖନ୍ତୁ, କଢ଼େଇ ତାତିଗଲା, ତାକୁ ଆଗେ ଏବେ ତେଲ ପକାଇବା। ଦେଖନ୍ତୁ, ତେଲ ପଡ଼ିଲା, ବୁଝିପାରିଲେ? ତେଲ ପଡ଼ିଲା, ରେଡ଼ି। କଢ଼େଇ ଏପଟେ ଗ୍ୟାସ୍ ଦେଖୁଛନ୍ତି। ଦେଖନ୍ତୁ, ଏଇ ଯେଉଁ ଛେଚା ହେଇଥିଲା, ଆପଣମାନେ ଦେଖିଛନ୍ତି, ଏଇ ଯେଉଁ ଛେଚାଟାକୁ ଆମେ ଏବେ ଏଠି କଢ଼େଇରେ ପକାଇବା। କେଉଁଟା? ଏଇ ଯେଉଁ ଡାଲ ଫ୍ରାଏ, ଆକୁ ପକାଇବା। ଦେଖନ୍ତୁ, ଇଏ ପଡ଼ିଲା ଆମର କ'ଣ? ଅଦା ଆଉ କଞ୍ଚା ଲଙ୍କା ଛେଚା। ତାପରେ ତା ଦେହରେ ଆମେ ପକାଇବା ପିଆଜ। ପିଆଜ ପକାଇକି ତାକୁ ଆମେ ପକାଇବା। ଟିକେ ଜିରା ପ୍ରଥମେ ପଡ଼ିଛି, ଜିରା ପଡ଼ିଲା। ଟିକେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ପକାଇଲେ ଆକୁ ଟିକେ ସିଝେଇଲା ଭଳିଆ କରିଦେବା। ତାପରେ ଆକୁ ନେଇକି ପକାଇବା। ରେଡ଼ି, ଦେଖିଲେ ତ? ଦେଖନ୍ତୁ, ପିଆଜ ହେଇଗଲାଣି, ଆଉ ଟିକେ ହେବ। ଆଉ ଟିକେ ହେଇଗଲା ପରେ ତାକୁ ଆମେ ଏବେ ପକାଇବା। ତ ପିଆଜ ଟିକେ ମାନେ ଲାଲ ଲାଲ ହେଇଯିବ। ତ ଲାଲ ହେଇଗଲା ପରେ ପୁରା ସାଇଁ ପଡ଼ିବ। ପଡ଼ିଲା ପରେ ଇଏ ତ ଦେଖିଲେ ଆପଣ, ଏ ତ ଡାଲ ଫ୍ରାଏ ଆଳୁ। ତ ଯାହା ବି ହଉ, ଦେଶୀ ଆଇଟମ୍ କରି ଘରେ ଖାଇବା କଥା। ତାପରେ ସେପଟେ ପୁଣି କାମ କରିବାର ଅଛି। ହୋଟେଲ ଫୋଟେଲ ଗଲେ ମୋତେ ହୋଟେଲରେ ଭଲ ଲାଗେନି, ନିଜେ ଆଇଟମ୍, କିନ୍ତୁ ଏକଲା ରୋଷେଇ କରିବା ଟିକେ ଅସୁବିଧା ହୁଏ ବେଳେବେଳେ, ସେଥିପାଇଁ ହୋଟେଲରେ ଖାଏ। ନ ସାଙ୍ଗସାଥି ଯେଉଁମାନେ ଆସିଲେ ବି ରୋଷେଇ କରି ମିଶିକରି ଖାଏ। ତ ଦେଖନ୍ତୁ, ପିଆଜ ପୁରା ରେଡ଼୍ ହେଇଗଲା, ଆପଣ ଦେଖିପାରୁଛନ୍ତି। ତାକୁ ଆମେ ଏ ଡାଲିକି ଗୋଳେଇକି ଆମେ ତା ଦେହରେ ପକାଇଦେବା। ପକାଇଦେଲେ ତାକୁ ଆମେ ରେଡ଼ି କରିଦେବା। ଧଣିଆ ପତ୍ର ଯଦି ଥିବ ଟିକେ ପକାଇଦେବେ। ପକାଇ ଦେଇକି ତାକୁ ଢାଙ୍କିଦେବେ। ମୁଁ ଯେହେତୁ ଧଣିଆ ପତ୍ର ମାନେ ନାହିଁ, ତ ସେଥିପାଇଁ ମୁଁ ଆକୁ ପକାଇବାର ନାହିଁ। ତ ସେଥିପାଇଁ ଚାଲନ୍ତୁ ପୁଣି ଆମେ ଭର୍ତ୍ତା କରିବା। କେମିତି ଭର୍ତ୍ତା ଯେଉଁ କରିବା, ତ ଭର୍ତ୍ତା ହେଉଛି କ'ଣ କି ତା ଦେହରେ ସୋରିଷ ତେଲରେ କରିବା, ରିଫାଇନ୍ ସେଟାରେ କରିବାନି। ପକାଇ ଦେଇକି ଭର୍ତ୍ତା କ'ଣ କରିବେ ଆପଣ? 2ଟା ଶୁଖିଲା ଲଙ୍କା ଆଗେ ପକାଇଦେବେ। ପକାଇଦେଲା ପରେ ପିଆଜ କିଛି ପକାଇବେ। ଦେଖନ୍ତୁ, ଇଏ ପଡ଼ିବ ପିଆଜ। ପିଆଜ ପଡ଼ିଲା, ଦେଖିପାରୁଛନ୍ତି। ପିଆଜ ପଡ଼ିଲା ପରେ ତାକୁ ଆମେ ଦେଖନ୍ତୁ, ଜିରା ବି ପକାଇଛନ୍ତି, ତେଲ, ସୋରିଷ ତେଲ, ତାପରେ ପିଆଜ ଏସବୁ ପଡ଼ିଛି। ପଡ଼ିଲା, ତାକୁ ଟିକେ ରେଡ଼୍ ରେଡ଼୍ କରିବେ ଏମିତି। ଆଉ ଟିକେ ପତଳା କଟା ହେଇଥାନ୍ତା, ତ ଯେହେତୁ ଛୁରୀଟା ଖରାପ ଅଛି, ମୁଁ ଆଉ କାଟିପାରିନି। ଯାହା ବି ହଉ, ତାକୁ ଅଲଗା ଅଲଗା କରିକି ତାକୁ ଭର୍ତ୍ତା କରିବେ। ଏପଟେ ତ ଆପଣମାନେ ଦେଖିଲେ, ଏଇଟା ଚକୁଡ଼ା ଚକୁଡ଼ା ହେଇକି ଅଛି। ଏପଟେ ପୁରା ଟିକେ ରେଡ଼୍ ହେଇଯିବ। ଏପଟେ ଦେଖନ୍ତୁ, ଡାଲ ଫ୍ରାଏ କେମିତି ପୁରା ରେଡ଼ି ହେଇକି ଅଛି, ପୁରା ବହଳିଆ ବହଳିଆ ଡାଲି। ଏପଟେ ଆମର ପିଆଜ ପୁରା ରେଡ଼ି ହେବ, ରେଡ଼୍ ରେଡ଼୍ ହେବ। ଆଉ ଟିକେ ଅଛି, ଆଗରୁ ତ ଯାହା ବି ହଉ, ଟିକେ ଟିକେ ଜଷ୍ଟ ହେଇଯାଉ, ତାପରେ ଯାଇକି କରାହେବ। ଆକୁ ଟିକେ ଢାଙ୍କିଦେବା। ଦେଖନ୍ତୁ, ଏବେ ପିଆଜ ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି ପିଆଜ। ତାପରେ ଆମେ ଯଦି ହେବ ଏ ଆଳୁକୁ, ଯେଉଁ ଚକୁଡ଼ା ଆଳୁକୁ ଆମେ ନେଇକି ତା ଦେହରେ ପକାଇବା। ପକାଇକି ତାକୁ କେମିତି କ'ଣ କରିବା, ଚାଲନ୍ତୁ ଦେଖିବା। ଆଳୁ ପକାଇଦେବେ, ଆଳୁକୁ ପକାଇଦେବେ ସବୁ ଗୁଡ଼ାକୁ, ଯେତିକି ପେଷ୍ଟ କରିଥିବେ ସବୁଗୁଡ଼ାକୁ ଆଳୁ ପକାଇବେ। ତାପରେ ଏଇଟା ଘାଣ୍ଟି ଦେବେ, ଘାଣ୍ଟି ଦେବେ। ଦେଖନ୍ତୁ, ଘଣ୍ଟା ସରିଗଲା। ତାପରେ ଟିକେ ସମୟ ରଖିବେ, ତାର ତଳ ଟିକେ ରେଡ଼୍ ହେଉଥିବ, ତାକୁ ଓଲଟଉଥିବେ, ପୁଣି ଘାଣ୍ଟୁଥିବେ। ତ ଘାଣ୍ଟିକି ତାପରେ କ'ଣ କରିବେ? ତାକୁ ବାହାର କରିଦେବେ। ବାହାର କରିକି ଆଣିକି ଜାଗାରେ ରଖିଦେବେ। ଆଉ ସେ ଲୁଣ ଫୁଣ ତ ସବୁ ଟେଷ୍ଟ ଅନୁସାରେ ପଡ଼ିଥିଲା ଆଗରୁ, ତ ଆପଣମାନେ ଦେଖିପାରୁଛନ୍ତି ଏସବୁ। ତ ତାକୁ ଘାଣ୍ଟି ଘୁଣ୍ଟିକି ତାପରେ ରେଡ଼ି କରିକି ତାକୁ ରଖିବେ। ସେପଟେ ଡାଲ ଫ୍ରାଏ ହେଇଗଲା, ଏପଟେ ଭାତ ଆଉ ଡାଲ ଫ୍ରାଏ। ତ ଆଉ ଗୋଟେ ବଡ଼ି ଚୁରା କରାହେବ। ତ ବଡ଼ି ଚାଲନ୍ତୁ ଚୁରିବା। ଇଏ ରହିଲା, ଗ୍ଲାସ୍ ରହିଲା। ଆମର ରସୁଣ ଛଡ଼ା ହେଇଗଲା, ରସୁଣକୁ ଆମେ ପକାଇଦେବା। ତାପରେ ଆମେ ଲଙ୍କା ପକାଇଦେବା। ଲଙ୍କା ପକାଇଦେଲା ପରେ ଏସବୁ ପିଆଜ ପକାଇଦେବା। ପିଆଜ ପକାଇକି ରହିଲା। ତାପରେ ଆମେ କ'ଣ କରିବା? ଲୁଣ, ଅଳ୍ପ ଟିକେ ଲୁଣ ପକାଇବା ସ୍ୱାଦ ଅନୁସାରେ, ବେଶୀ ପକାଇବାନି।
ତାପରେ ଆକୁ ଟିକେ କୁଟିଦେବା ପ୍ରଥମେ। ଏ ଦେଖନ୍ତୁ, କୁଟା ହେଇଗଲା। ଏବେ କୁଟା ହେଲା ପରେ ଆମେ କିଛି ବଡ଼ି, ଆପଣ ଦେଖନ୍ତୁ, ବଡ଼ି ଭଜା ହେଇକି ଥିଲା ମୋର ଡବାରେ, ତାକୁ ଆମେ କ'ଣ କରିବା, ପକାଇଦେବା। କାରଣ ମୁଁ ଏକଲା ଖାଇବି, ଏତିକି ବଡ଼ି କାଫି। ତାପରେ ଆକୁ ଟିକେ ଭଲସେ କୁଟିଦେବା। ଦେଖନ୍ତୁ, ବଡ଼ି କୁଟା ହେଇଗଲା, ୟାକୁ ବାହାର କରାଯିବ। ଏପଟେ ଦେଖନ୍ତୁ, ଇଏ ଆଇଟମ୍ ଏଠି ରେଡ଼ି ଅଛି। ଏପଟେ ଦେଖନ୍ତୁ, ଡାଲ ଫ୍ରାଏ ରେଡ଼ି ଅଛି। ତ ଦେଖିଲେ ତ, ତାପରେ ଏସବୁ ରେଡ଼ି କରିକି ଯିବା ଖାଇବା। ଏବେ ଖାଇବା ଏବେ ରେଡ଼ି କରିଦେଲି। ଦେଖନ୍ତୁ ମୋର ଡାଇନିଂ, ବ୍ୟାଚଲର୍ ଡାଇନିଂ। ଦେଖନ୍ତୁ, ଦେଖନ୍ତୁ, ହେଇଗଲା ଡାଲ ଫ୍ରାଏ, ଇଏ ଆଳୁ ଭର୍ତ୍ତା ଟାଇପ୍ର, ବଡ଼ି ଚୁରା, ଭାତ, ଲୁଣ, ପିଆଜ, ପାଣି ଗ୍ଲାସ୍, ପାଣି ବୋଟଲ। ତାପରେ ଇଏ ମୋର ଛୋଟ ଡାଇନିଂକୁ ଇଏ ହେଉଛି ଟିଭି। ଦେଖିକି ଏବେ ଖିଆଯିବ। ତ ଆପଣମାନେ ଖାଇବା ଟେଷ୍ଟ କରିବା, ଖାଇବା ଟେଷ୍ଟ କରିକି ନିହାତି ଜଣେଇବି। ଚାଲନ୍ତୁ ଆମେ ଏବେ ଖାଇବା। ତ ହାତ ଫ୍ରି କରିକି ଏବେ ଖାଇବା। ଦେଖନ୍ତୁ, ଛୋଟ ଡାଇନିଂ ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ଛୋଟ ଡାଇନିଂ। ତ ତାପରେ ପ୍ରଥମେ ଦେଖିବା, ମୁଁ ଟିକେ ଆଉ ଥରେ ହାତ ଧୋଇଦେବା, ଥଣ୍ଡା ହେଇଛି, ହାତ ଧୋଇଦେବା। ଯାହା ବି ହଉ, ରୋଷେଇ ତ ନିଜେ କରିକି ଖାଇବା କଥା, ଆଉ କିଛି ନୁହଁ। ଦେଖନ୍ତୁ, ମୁଁ ଟିକେ ଲେଫ୍ଟି, ତ ମୁଁ ଲେଫ୍ଟରେ ଖାଇବି। ତ ଡାଲ ଫ୍ରାଏ, ଓ ମସ୍ତ, ଦେଖିପାରୁଛନ୍ତି। ମସ୍ତ ଲାଗୁଛି। ନିଜ ରୋଷେଇ ତ ନିଜର ତାରିଫ କରିବା କଥା ନୁହଁ, କିନ୍ତୁ ଯାହା ବି ହଉ, ମୁଁ ଏବେ ଖାଇବି। ଖାଇବା ସରିଗଲା, ଏବେ ମୁହଁ ଫୁହଁ ଧୁଆ ହେଇଗଲା, ବାସନ ମାଜିଦେଲି, ସବୁ କଲି। ତ ଏବେ ରେଷ୍ଟ ଟିକେ ନେବି, ଟିକେ ନେଇକି ଟିକେ ବାହାରକୁ ଯିବି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ଏବେ ଆସିଛୁ ମନ୍ଦିର। ମନ୍ଦିର ଦେଖନ୍ତୁ, ମନ୍ଦିର ବୁଲିବାକୁ ଆସିଛୁ, ସୁଟିଂ ଲୋକେସନ୍। ତ ଅଶୋକ ଭାଇ ସେଠି। ତ ଏଇଠି ଦେଖିପାରୁଛନ୍ତି ମନ୍ଦିର, ଇଏ ହେଉଛି ପୁଷ୍ପଙ୍ଗୀ ମନ୍ଦିର। ଦେଖନ୍ତୁ, ମନ୍ଦିର ଅଛି, ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି ପୁରା। ଇଏ ପୁଷ୍ପଙ୍ଗୀ, ପୁଷ୍ପଙ୍ଗୀର ବାପୁ ନନା ଏବେ ନାହାନ୍ତି। ବାପୁ ନନାକୁ ଦେଖିବାକୁ ଆସିଥିଲୁ, ତ ବାପୁ ନନା ନାହାନ୍ତି। ଦେଖିପାରୁଛନ୍ତି ମନ୍ଦିର। ସୁନ୍ଦର ଲାଗୁଛି ନାହିଁ, ନିହାତି କହିବେ। ଚାଲନ୍ତୁ, ଆମେ ଏବେ ଆଉ ଗୋଟେ ଜାଗାକୁ ଯିବୁ ବୁଲିବାଲିକି ମସ୍ତି କରିକି। ଦେଖନ୍ତୁ ମନ୍ଦିର, ଦେଖନ୍ତୁ, କହିବେ ସୁନ୍ଦର ଲାଗୁଛି ନାହିଁ।